କ'ଣ ହେଲା କୃଷିକା? କ'ଣ ହେଲା ତମର?
ଜାଣିନି, ମୋ ପେଟରେ ଅଜବ ପ୍ରକାର ଯନ୍ତ୍ରଣା ହେଉଛି କାର୍ତ୍ତିକ।
କୃଷିକା, ଏଇଟା ସେ ନିଶା ମେଡିସିନର ପ୍ରଭାବ ନୁହଁ ତ?
ନାଇଁ ନାଇଁ କାର୍ତ୍ତିକ, ମୋତେ କାହିଁ ଦିଦିଙ୍କ ପାଇଁ ନର୍ଭସ୍ ଫିଲ୍ ହେଉଛି। ମୋତେ ଯେମିତି ହେଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ କାର୍ତ୍ତିକ। ମୁଁ ମୋ ଦିଦିଙ୍କ ପାଖକୁ ଯିବି, ତମେ ଆଉ ଜମାରୁ ବି ଲେଟ୍ କରନି, ତମେ ଚାଲ ଚାଲ।
କୃଷିକା, ବସ ଏଇଠି। କ'ଣ କରୁଛ ତମେ? ହଁ, ତମେ କ'ଣ ପାଗଳି ହେଇଯାଇଛ? ଆରେ, ତମେ ନିଜେ କହିଲ ପା ସେଠି ବିପଦ ଅଛି ବୋଲି ଭାବି ମା ସେଠିକି ଯାଇଛନ୍ତି, ଆଉ ତମେ ନିଜେ ଯିବାକୁ ବାହାରିଛ। ଆଟଲିଷ୍ଟ ତମ କଣ୍ଡିସନ ତ ଦେଖ, ତମ ପେଟରେ ଥିବା ବେବି ବିଷୟରେ ତ ଚିନ୍ତା କର। ତମେ ଆଉ ଟିକେ ଆଗରୁ କହିଲ ତମକୁ ଏବେ, ତମେ ଏବେ କହିଲ ତମକୁ ପେନ୍ ହେଉଛି ବୋଲି, ଆଉ ଏବେ କହୁଛ ତମେ ମନ୍ଦିର ଯିବ। କୃଷିକା, ତମେ ବୁଝିଲ? ତମେ ବି ନା ଛାଡ଼, ତମେ ନା କୁଆଡ଼େ ବି ଯିବନି। ରାଦର ମୁଁ ଏବେ ତମକୁ ନେଇକି ହସ୍ପିଟାଲ ଯିବି। ବେବିର ଯଦି ସତରେ କିଛି ଅସୁବିଧା ହେଇଥାଏ। ନାଇଁ ନାଇଁ, ତମେ ଚାଲ ଚାଲ।
କାର୍ତ୍ତିକ, ମୋ କଥା ମାନ। ଆମ ବେବିର କିଛି ବି ହେଇନି, ସେ ପୁରା ଠିକ୍ ଅଛି। କାର୍ତ୍ତିକ, ତମେ ଭଲସେ ଜାଣିଛ ଦିଦି ଆଉ ମୋ ଭିତରେ ଯେଉଁ ସମ୍ପର୍କ ଅଛି ସେଟା ହେଉଛି ମା ଆଉ ଝିଅର ସମ୍ପର୍କ। ଯଦି ଜଣେ କିଏ ଅସୁବିଧାରେ ପଡ଼େ ତାହେଲେ ଅନ୍ୟ ଜଣକୁ କଷ୍ଟ ଅନୁଭବ ହୁଏ, ଛାତିର ହାର୍ଟବିଟ୍ ବଢ଼ିଯାଏ। କାର୍ତ୍ତିକ, ମୋତେ ଲାଗୁଛି ଦିଦି ସତରେ କୋଉ ଗୋଟେ ଅସୁବିଧାରେ ପଡ଼ିଛନ୍ତି। କାର୍ତ୍ତିକ, ପ୍ଲିଜ୍ ତମେ ମୋ କଥା ବିଶ୍ୱାସ କର, ତାଙ୍କ ପ୍ରତି ସତରେ ବିପଦ ଅଛି। ତମେ ମୋ କଥାକୁ ପ୍ଲିଜ୍ ବିଶ୍ୱାସ କର କାର୍ତ୍ତିକ।
ଓହୋ କୃଷିକା, ତମେ ଟିକେ କଥାକୁ ବୁଝିବାକୁ ଚେଷ୍ଟା କର।
କାର୍ତ୍ତିକ, ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ମୋ ଦିଦିଙ୍କ ପାଖକୁ ନେଇ ଚାଲ। କାର୍ତ୍ତିକ, ଶୀଘ୍ର ଚାଲ, ମୋ ମନ ଜମା ବି ମାନୁନି। ପ୍ଲିଜ୍ କାର୍ତ୍ତିକ, କାର୍ତ୍ତିକ ଚାଲ ନା।
ଶୁଣ, ତମେ ନା ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ କରନି ପ୍ଲିଜ୍। ଆଉ ସେମିତି ବି ଏମିତି କଣ୍ଡିସନରେ ମମ୍ ତୁମକୁ କୁଆଡ଼େ ବି ଯିବାକୁ ଦେବେନି। ତମେ କୁଆଡ଼େ ବି ଯିବନି, ବୁଝିପାରିଲ? ମୁଁ ଡକ୍ଟରଙ୍କୁ ଏବେ କଲ୍ କରୁଛି।
ଦିଦି, ଭଗବାନ, ତମେ ମୋ ଜୀବନ ନେଇଯାଅ ପଛେ, ହେଲେ ମୋ ଦିଦିର କିଛି ବି କ୍ଷତି କରନି। ତାକୁ ଭଲରେ ଭଲରେ ଘରକୁ ଫେରି ଆଣ ପ୍ଲିଜ୍ ଭଗବାନ, ପ୍ଲିଜ୍ ତାକୁ ଘରକୁ ଫେରି ଆଣ।
କୃଷିକା, କୃଷିକା।